ଆଜି ମାଟିରେ ମିଶିବ ଦେଶର ସର୍ବୋଚ୍ଚ ଅଟ୍ଟାଳିକା। 15 ସେକେଣ୍ଡରେ ଧ୍ୱଂସ ହେବ ନୋଏଡାର ସୁପରଟେକ୍ ଟ୍ୱିନ୍ ଟାୱାର। ଦିନ 2:30ରେ ଏହି 40 ମହଲା କୋଠାକୁ ବିସ୍ଫୋରଣରେ ଭାଙ୍ଗି ଦିଆଯିବ। 9ରୁ 10 ସେକେଣ୍ଡ ସମୟ ମଧ୍ୟରେ ବିସ୍ଫୋରଣ ହେବ। ବିସ୍ଫୋରଣର 4ରୁ 5 ସେକେଣ୍ଡରେ କୋଠା ମାଟିରେ ମିଶିବ। ଏହି ବେଆଇନ ଅଟ୍ଟାଳିକାକୁ ଭାଙ୍ଗିବା ପାଇଁ ବ୍ୟବହାର ହେବ 30,500 କେଜି ବିସ୍ଫୋରକ। ଅନ୍ୟ କୋଠା ଉପରେ ଯେମିତି ଏହାର ପ୍ରଭାବ ନ ପଡ଼ିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। 5000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 3 ବର୍ଷ ଲାଗିଥିଲା ଏହି ବିଲ୍ଡିଂ ନିର୍ମାଣ କରିବାକୁ, ହେଲେ ମାତ୍ର 15 ସେକେଣ୍ଡରେ ମାଟିରେ ମିଶିଯିବ। ବେଆଇନ ଭାବେ ନିର୍ମାଣ କାମ ହୋଇଥିବାରୁ ଏହାକୁ ଭାଙ୍ଗିବାକୁ 2021ରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ୱାଟରଫଲ୍ ଇମ୍ପ୍ଲୋଜନ ଟେକ୍ନୋଲୋଜି ବ୍ୟବହାର କରି ବିଲ୍ଡିଂ ଭଙ୍ଗାଯିବ। ବିସ୍ଫୋରଣ ପରେ ଧ୍ୱଂସାବଶେଷ ବାହାରକୁ ଛିଟିକିବ ନାହିଁ। ଏକାଥରେ ବିଲ୍ଡିଂ ଧ୍ୱଂସାବଶେଷ ଭିତର ଆଡ଼କୁ ପଡ଼ିବ। ଟ୍ୱିନ୍ ଟାୱାର ଭାଙ୍ଗିବାକୁ ଦାୟିତ୍ୱ ନେଇଛି ମୁମ୍ବାଇର ଏଡିଫିସ୍ ଇଞ୍ଜିନିୟର। ତେବେ ଟ୍ୱିନ୍ ଟାୱାର ପାଖରେ ରହିଛି ଦୁଇଟି ସୋସାଇଟି। ପାଖ ବିଲ୍ଡିଂର ସୁରକ୍ଷା ପାଇଁ ସେଗୁଡ଼ିକୁ ୱେୟାର ଏବଂ ଜିଓ ଟେକ୍ସଟାଇଲ ଫ୍ୟାବ୍ରିକ୍ ଦ୍ୱାରା ଢଙ୍କାଯାଇଛି। ଅନ୍ୟପଟେ ସ୍ୱାସ୍ଥ୍ୟ ଏମର୍ଜେନ୍ସି ପାଇଁ ହସ୍ପିଟାଲଗୁଡ଼ିକୁ ହାଇ ଆଲର୍ଟରେ ରଖାଯାଇଛି।
इस तरह की डिमोलिशन एक्टिविटी एक्सप्लोजिव से बहुत अच्छे से प्लानिंग करी जाती है by people who are trained in it। उनका काम है, उन्होंने सालों से ये काम किया है। वो पूरी साइंटिफिक तरीके से प्लानिंग करते हैं ताकि एक्सप्लोजन का जो हार्मफुल इफ़ेक्ट है, वो कम से कम हो। तो सबसे पहले तो एक्सप्लोजन से ज़्यादा इम्प्लोजन जैसी एक्टिविटी होती है, ताकि मैक्सिमम जो इम्पैक्ट है लोकलाइज्ड रहे। दूसरी बात, ये जो डिमोलिशन हो रहा है, ओपन एयर एनवायरनमेंट में हो रहा है, तो जो भी गैसेस या धूल जो उड़ेगी, वो थोड़ी देर में ही विंड से डिस्पर्स होकर डाइल्यूट हो जाएगी, क्योंकि एटमॉस्फेयर बहुत बड़ा है और उसमें जैसे ही डाइल्यूट हो जाएगी, कॉन्सेंट्रेशन कम हो जाएगा। जो भी इफ़ेक्ट है, हार्मफुल इफ़ेक्ट है, nitrogen dioxide, nitric oxide, carbon monoxide, these are the gases जिनसे दिक्कत रहती है, वो कॉन्सेंट्रेशन डिपेंडेंट है। मतलब हाई कॉन्सेंट्रेशन होने पर ही वो नुकसान करती है, अगर बहुत लो कॉन्सेंट्रेशन हो, नहीं करती है। तो जैसे ही वो उसको टाइम मिलता है डाइल्यूट होने में एयर में, तो उसकी जो बैड इफ़ेक्ट्स हैं वो कम हो जाती हैं। सिमिलरली धूल मिट्टी जो उड़ेगी, वो भी इमीडिएट एरिया में उड़ेगी और थोड़े थोड़े कुछ काफ़ी हद तक सेटल भी हो जाएगी नीचे और फिर आसपास के एयर में वो डाइल्यूट हो जाएगी, तो उसका इफ़ेक्ट कुछ घंटों में ही ख़त्म हो जाएगा। तो यही प्लान करके चलते हैं और ये ऐसा नहीं है कि एक एक्सप्लोजन कर दिया विदाउट एनी प्लानिंग, क्योंकि इसीलिए एक्सपर्ट्स इन्वॉल्व रहते हैं।
ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଏତେ ବଡ଼ ବିଲ୍ଡିଂ, 40 ମହଲା କୋଠାକୁ ବିସ୍ଫୋରଣରେ ଭାଙ୍ଗି ଦିଆଯିବ। କିଭଳି ଏହାର ଭଗ୍ନାବଶେଷ ଗୁଣ୍ଡ ଯାହା ରହିଛି, ପରିବେଶ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ, ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ବି ରହୁଛି ବର୍ତ୍ତମାନ ସମୟରେ। ଏବଂ ଏ ପୁରା ଭଙ୍ଗାଯିବା ପ୍ରକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି ଏବଂ କିଭଳି ଭାବରେ ପରିବେଶ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ?
ଏ ସମଗ୍ର ଘଟଣାକୁ ଆମେ ତିନୋଟି ଦିଗରୁ ଦେଖିବା। ମୁଖ୍ୟତଃ ପ୍ରଥମ ହେଉଛି ଯେ ଆଇନଗତ ଦିଗ। ଆମେ ସମସ୍ତେ ଜାଣିଛେ ବା ଆଲୋଚନା ହେଲାଣି ଯେ ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଏ ଟ୍ୱିନ୍ ଟାୱାରକୁ ଆଜି ଭଙ୍ଗା ଯିବାର ବ୍ୟବସ୍ଥା କରାଯାଇଛି। ଆଇନ ଅମାନ୍ୟ କରିକିରି ସୁପ୍ରାଟେକ୍ ଏବଂ ନୋଇଡା ଅଥରିଟିଙ୍କର ମିଳିତ ଅନୈତିକ କାର୍ଯ୍ୟକ୍ରମର ପରିଣାମରେ ଏଭଳି ଘଟଣା ଘଟିଛି, ଯାହା ଆଜି ତାକୁ ଭଙ୍ଗା ଯିବା ପାଇଁ ନିଷ୍ପତ୍ତି ହେଇଛି। ଦ୍ୱିତୀୟ କଥା ହଉଛି ଯେ ଅର୍ଥନୈତିକ ଦିଗ। ଏଭଳି ଟ୍ୱିନ୍ ଟାୱାରକୁ ଭାଙ୍ଗିବା ପାଇଁ ଆମେ ବର୍ତ୍ତମାନ ଶହ ଶହ କୋଟି ଟଙ୍କା ନଷ୍ଟ କରିବାକୁ ଯାଉଛେ। ଅନୈତିକ ବା ବେଆଇନ କାର୍ଯ୍ୟ ପାଇଁ ବର୍ତ୍ତମାନ ଏଇ ଯୋଉ ଟଙ୍କା ନଷ୍ଟ ହବ, ଏ ଆମ ଦେଶର ଟଙ୍କା, ଦେଶର ଅର୍ଥ ଲୋକମାନଙ୍କର ଟଙ୍କା। ତେଣୁ ଶହ ଶହ କୋଟି 15 ସେକେଣ୍ଡ ଭିତରେ ଆମରି ଆଖି ଆଗରେ ନଷ୍ଟ ହେଇଯିବ। ତୃତୀୟ କଥା ହଉଛି ପରିବେଶ ଦିଗ, ଯୋଉ କଥା ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଯୋଉ ଟେକ୍ନୋଲୋଜି ବା ଯୋଉ ପଦ୍ଧତି ଅବଲମ୍ବନ କରିକିରି ଏ ବିଲ୍ଡିଂକୁ ଭଙ୍ଗାଯିବା ପାଇଁ ନିଷ୍ପତ୍ତି ହେଇଛି, ତାକୁ ଆମେ କହୁଛେ ବିଲ୍ଡିଂ ଇମ୍ପ୍ଲୋଜନ। ତାର ଅର୍ଥ ହଉଛି ଏଭଳି ପ୍ରକ୍ରିୟା ଅବଲମ୍ବନ କରାଯାଉଛି ଯୋଉଥିରେ କି ଏ ଯୋଉ ବିଲ୍ଡିଂ ଭାଙ୍ଗିବ, ତା ଦେହରେ ଯେତେ ମେଟେରିଆଲ୍ସ ଅଛି ସବୁ ଯାକ ଗ୍ରାଭିଟେସନାଲ ଫୋର୍ସ, ମାଧ୍ୟାକର୍ଷଣ ଶକ୍ତି ଭିତରେ ସେ ସେଇ ଜାଗାରେ ହିଁ ମୁଖ୍ୟତଃ ରହିବ। ବାହାରକୁ ଏକ୍ସପ୍ଲୋଜନ ହେଲେ, ବିସ୍ଫୋରଣ ହେଲେ ବହୁ ବାହାରକୁ ଚାଲିଯିବାର ସମ୍ଭାବନା ଅଛି। ଏ ଟେକ୍ନୋଲୋଜିରେ ସେଇଠି ନିର୍ଦ୍ଦିଷ୍ଟ ଭାବରେ ସେଇ ସ୍ଥାନରେ ପ୍ରାୟତଃ ରହିବ। ଯୋଉ ଜିଓ ଟେକ୍ସଟାଇଲ ସିଟ୍ କଭର କରାଯାଇ ସବୁ ବାହାରକୁ ଯିବ ନାହିଁ। ଏଥିରେ ଅନେକ ଗୁଡ଼ିଏ କେମିକାଲ ବ୍ୟବହାର କରାଯାଉଛି। ଆପଣ ଜାଣିଛନ୍ତି, ଡାଇନାମାଇଟ ବ୍ୟବହାର ହଉଛି, RDX ବ୍ୟବହାର ହଉଛି, ଜେଲ, ଏମୁଲସନ ଏସବୁ, ତା ଛଡା ଆମୋନିଆ, ଆହୁରି ଅନ୍ୟାନ୍ୟ କେତେ ପ୍ରକାର ଜିନିଷ ଏଥିରେ ବ୍ୟବହାର କରାଯାଉଛି। ଏବଂ ସେ ସବୁ କେମିକାଲର ପ୍ରଭାବରେ ଏଭଳି ଗୋଟେ ବିରାଟ ଧ୍ୱଂସ ପ୍ରକ୍ରିୟା ସାଧନ କରାଯାଉଛି। ସେ ପରବର୍ତ୍ତୀ ସମୟରେ ସେ କେମିକାଲ ସବୁ ଯିବ କୁଆଡେ? ସେଇ ଆମରି ସ୍ଥାନୀୟ ଅଞ୍ଚଳରେ ହିଁ ରହିବ, ବାୟୁମଣ୍ଡଳକୁ ଯିବ, ବାୟୁ ପ୍ରଦୂଷଣ ବିଶେଷ ଭାବରେ ହବ। ଅନ୍ୟ ପକ୍ଷରେ କୁହାଯାଉଛି ଯେ 3700 କେଜିର ଯୋଉ ଏକ୍ସପ୍ଲୋସିଭ ମେଟେରିଆଲ ବା ଏଇ ଯୋଉ ପ୍ରକ୍ରିୟା ଘଟିବା ପାଇଁ ଯୋଉ ବିଭିନ୍ନ କେମିକାଲ ବ୍ୟବହାର କରାଯାଉଛି, ତାର ପରିଣାମରେ ଏ ବିଲ୍ଡିଂ ଭାଙ୍ଗିଗଲା ପରେ ସେଇଠି 80,000 ଟନର ଡଷ୍ଟ ବା ଧୂଳି ପଦାର୍ଥ ସେଇଠି ଜମିବ ବର୍ତ୍ତମାନ। ତାକୁ ପୁଣି ବାହାରକୁ ଆମକୁ ଟ୍ରାନ୍ସପୋର୍ଟ କରିକି ନବାକୁ ପଡିବ। ତା ପାଇଁ ପ୍ରକ୍ରିୟା କରାଯାଇଛି। ଆଚ୍ଛା, ସେଠି ଏତେ ପରିମାଣର ଧୂଳି ସୃଷ୍ଟି ହବ, ପଲ୍ୟୁସନ ବହୁତ ଉଚ୍ଚ ସ୍ତରକୁ ଚାଲିଯିବ। ତାକୁ ରୋକିବା ପାଇଁ ସାଙ୍ଗେ ସାଙ୍ଗେ ଜଳର ତାକୁ ସ୍ପ୍ରେ କରାଯିବ। ସେଠି ସ୍ପ୍ରିଙ୍କଲର ବହୁତ ୟୁଜ କରାହବ। ବହୁତ ଗୁଡେ ଗାଡି ମାଧ୍ୟମରେ ଏ ସବୁ ଡଷ୍ଟ ବା ଏଇ ଯୋଉ ଭଗ୍ନାବଶେଷ ହେଲା, ତାକୁ ବାହାରକୁ ନିଷ୍କାସନ ପାଇଁ ନିଆଯିବ। ଏ ସବୁ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଯିବ ଏ ଯୋଉ ଡଷ୍ଟ ବା କଣିକା, ନିଶ୍ଚିତ ଭାବରେ ଯିବ।
ବିଲକୁଲ, ନିହାତି ଭାବରେ ଇଏ କଣିକା ଗୋଟେ ପ୍ରକାରର, ପ୍ରଫେସର ପାଣିଗ୍ରାହୀ, ବାୟୁମଣ୍ଡଳ ସହିତ ମିଶିବ, ଯଦ୍ୱାରା ପରିବେଶ ଗୋଟେ ପ୍ରକାର ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ।